ଜୟ ଶ୍ରୀ କେଦାର। Hello friends, welcome to Odia Blogger. ଏବେ ଟାଇମ୍ ହେଇ 6:50। ଆଉ ମାନେ ବାହାରି ଯାଇଛୁ ଆମର ଟ୍ରେକ୍ ଷ୍ଟାର୍ଟ କରିବା ଲାଗି ଟୁୱାର୍ଡ଼ସ୍ ବାବା କେଦାରନାଥଙ୍କ ପାଖକୁ। ଆଉ ଆଜିର ଆମ ଏଇ ଟ୍ରେକ୍ଟା ସେଇ 20ରୁ 22 କିଲୋମିଟର ଭିତରେ ହେବ। ପାହାଡ଼ ଆଉ ଝରଣା ମଝିରେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଦେଇ ଗତି କରିବୁ। ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ ବାବା କେଦାରନାଥଙ୍କର ଏଇ ସୁନ୍ଦର ଯାତ୍ରାରେ। ଏଇଠି ସବୁ ଘୋଡ଼ା ଅଛି। ଘୋଡ଼ା ଏଇ ପଛରେ ଘୋଡ଼ା କ'ଣ କୁହାଯାଏ, ତ ସବୁ ଲାଇନ୍ ହେଇକି ଅଛି। ଆଉ ଏଇ ତଳେ ବୋଧେ ଘୋଡ଼ା ରହୁଛନ୍ତି। ଏଇଟା ଗୋଟେ, ସେଇଠି ଗୋଟେ, ସେଇଠି ବି ସେଇ ପାଲ ଟେଣ୍ଟ ଗୁଡ଼ାକରେ ବି ଘୋଡ଼ା ଅଛନ୍ତି। ଏଇଠି ତାଙ୍କର ଘୋଡ଼ା ଏଇଠୁ ବୁକ୍ ହୁଏ। ଆଉ ସେଇପଟ ସାଇଡ଼୍ ଯେଉଁଟା ଲେଖା ହେଇଛି, ତାର ଗୋଟେ ଚାର୍ଟ ଗୋଟେ ଏଇଟା। ଆଉ how's the josh? How's the josh? How's the josh? Yes, sir. How's the josh? ଜୟ ମହାରାଜ।
भाई, थोड़ा रुकिए।
ଏଇଟା ହେଉଛି ଗେଟୱେ ଆଟ୍ ଗୌରୀକୁଣ୍ଡ। ଏଠି ଆମେ ଏଇଠୁ ଗୋଟେ ଜାଗା ଲେଖା ହେଇଥିଲା, ବେସ୍ କ୍ୟାମ୍ପ ଯାଏ ହେଉଛି 15 କିଲୋମିଟର। ଆଉ ରାକେଶ ଯେମିତି ଦେଖିଲେ, ସେ ଆଉ ଚାଲି ପାରିଲାନି, ସେଥିଲାଗି ସେ ତାର ଘୋଡ଼ାରେ ଗଲା। ଆମେ ଚାଲି ଚାଲି ଯାଉଛୁ ଏବେ।
ଏଇଟା କ'ଣ ଚାଲିଛି ଆମର?
ଏଇଟା ଆମର ଗୋଟେ ଦେଶୀ ଯୁଗାଡ଼ ଏଇଟା।
देसी जुगाड़ चल रहा है यहाँ।
କ୍ଷୀରଟା ମୁଁ କାଲିଠୁ ନେଇକି ପଳେଇ ଆସିଥିଲି ବାହାରୁ। ବାହାରୁ ଗଲେ କ'ଣ, ତଥାପି ସେଇ ଉପରେ 100 ଟଙ୍କାରେ କିଣିଲି କ୍ଷୀର ଲିଟରଟେ। ଆଉ କଫି ଗୋଟେ କିଣିଥିଲି। କଫି 200 ଟଙ୍କା, 225 ଟଙ୍କା, ମାନେ 25 25 50 ଟଙ୍କା ନେଇଥିଲେ।
ନେସ୍ଲେ।
ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି ସେଇଟା। ଆଉ ଏଇଟା ବର୍ତ୍ତମାନ ଏଇଟା କଫିଟା ଖୋଲିକି ଟିକେ ଷ୍ଟ୍ରଙ୍ଗ କଫି ବନେଇଲେ ମଜା ଆସିଯିବ।
ଗାଡ଼ି ଦୌଡ଼ିବ, ଗାଡ଼ି ଦୌଡ଼ିବ। ଲୋକମାନେ ସବୁ ଘୋଡ଼ାରେ ଯାଉଛନ୍ତି। ଆମର ଗୋଟେ ପିଲା ବି ଘୋଡ଼ାରେ ପଳେଇଛି।
ଓଡ଼ିଆ ପିଲା ଟିକେ ଆମର ଯୁଗାଡ଼ୁ ନା ସବୁ ଜାଗାରେ, ଯୋଉଠି ଥିଲେ ବି। ଆଉ କାଲି ରେଡ଼ବୁଲ୍ ଗୋଟେ ମୁଁ ପିଇବାକୁ ଗଲି। ରେଡ଼ବୁଲ୍ରେ କେତେ 240 ml ବୋଧେ ରହୁଛି, ସେ ହେଉଛି 150 ଟଙ୍କା। 150 ଟଙ୍କାରେ ରେଡ଼ବୁଲ୍ କାହିଁ ଆଣିବି? ସେଥିଲାଗି ମୁଁ ନେଇକି ପଳେଇ ଆସିଲି 100 ଟଙ୍କାରେ କ୍ଷୀର ଗୋଟେ ଆଉ 250 ଟଙ୍କା କଫି ଗୋଟେ। ଏଇଟା ଏବେ ଆମର ବନିଯାଇଛି କୋଲ୍ଡ କଫି। ଏଇଟା କେମିତି ଲାଗୁଛି ଟେଷ୍ଟ କରିବା। ରେଡ଼ି, ମୋ ପାଇଁ ପୁରା ଠିକ୍ ଅଛି।
ଆମେ ପାଣି ବୋତଲ ଦୁଇଟା ଭାଇ ଆଣିଲୁ। ଏଇଟା ପାଣି ବୋତଲ ଦୁଇଟା ଆମକୁ 60 ଲେଖେ ପଡ଼ିଲା ଉପରେ।
ସେଇଟା ଯେତେବେଳେ ମୁଣ୍ଡ ବିନ୍ଧିବ, ଟିକେ ପିଇଲେ ତାପରେ ଜାଣିବ।
ଆପଣ ଦୁଇଟା ଆଣିଛୁ, ଆଗରେ ବେଶୀ ଲୋଡ଼ କରି ନେଇପାରିବୁନି, ତ ସେଥିପାଇଁ ଆମେ ଆଗରେ ଯେତିକି ପିଇବୁ ସେତିକି ନ ଆଣିଛୁ।
ଏଇଟା ପାଣି ଭଳିଆ ପିଇବା ପାଇଁ। ଯାତ୍ରା ସମୟରେ ପାଣି ପିଇ ପିଇକା ଚାଲ ଆଉ ଆସ୍ତେ ଆସ୍ତେ ଚାଲ, ବିଶ୍ରାମ ନେଇ ନେଇକା ଚାଲ। ଠିକ୍ ଅଛି, ଆମେ ସେମିତି ହିଁ ଚାଲୁଛୁ ଏବେ। ହର ହର ମହାଦେବ। ଏଇଠୁ 2 କିଲୋମିଟର ତଳୁ ପୁରା ଚାଲିଲା ପରେ ଏଇଠି ଗୋଟେ ଭ୍ୟୁ ପଏଣ୍ଟ ପଡ଼ିଲା, ଯେଉଁଠି ଫ୍ରଣ୍ଟରେ ପଡ଼ିଲା ବରଫରେ ଆଚ୍ଛାଦିତ ଗୋଟେ ପାହାଡ଼, ଆଉ ଏଇପଟେ ସୂର୍ଯ୍ୟଙ୍କର କିରଣ ପଡ଼ିଲା। ଏଇ ପାହାଡ଼ଟା ଏମିତି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ଛାଇରେ ବି ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଆମେ ଆମର କିଛିଟା ଫଟୋ ଉଠା ଉଠି କରି ଆମର ଇନଷ୍ଟା 360ରେ କିଛିଟା ସର୍ଟ ନେଇ ଆମେ ପୁଣି ଥରେ ବାହାରିଗଲୁ ବାବା କେଦାରନାଥଙ୍କ ପାଖକୁ।
हर हर महादेव।
ହର ହର ମହାଦେବ।
रुक जाओ। हर हर महादेव।
ହର ହର ମହାଦେବ। आप कहाँ से हो ଭାଇ?
मुंबई।
ଏଇଟା ଆମେ ଆସି ପହଞ୍ଚିଯାଇଛୁ କ୍ୟାମ୍ପ ଜଙ୍ଗଲ ଚଟିରେ, ଗହରୱାଲ ମଣ୍ଡଳ ବିକାଶ ନିଗମ ଲିମିଟେଡ଼। ଆଉ ମଝିରେ ମଝିରେ ଆପଣମାନଙ୍କୁ ଏମିତିଆ କିଛି ଦେଖିବାକୁ ମିଳିବ, ଯେଉଁଟାକି ଟଏଲେଟ୍, ୱାସରୁମ୍ ବଗେରା ସବୁ ଆପଣମାନେ କରିପାରିବେ। ମାନେ ବାଟରେ ଗଲାବେଳକୁ ଟିକେ ଦେଖି ଚାହିଁ ଯାଉଥିବେ, କାରଣ ଏମାନେ ଘୋଡ଼ା ଉପରେ ଯେଉଁ ଆଜବେଷ୍ଟ ସିଟ୍ ନେଉଛନ୍ତି, ଯଦି ଭୁଲରେ ବି ଦେହରେ ବାଜିବ, ତାହେଲେ ଏଇଠି ତୁମ କଥା ଶୁଣିବାକୁ କେହି ନାହାନ୍ତି। ଆଉ ଯେଉଁମାନେ ସବୁ ଘୋଡ଼ା ନେଉଛନ୍ତି, ଏମିତି ନେଉଛନ୍ତି ଯେମିତି ରାସ୍ତାଟା ହେଉଛି ପୁରା ତାଙ୍କର। ଦେଖୁଛନ୍ତି ତ କେମିତି ନେଉଛନ୍ତି, ସେ ଅନୁସାରେ ବାଗେଇକି ସାବଧାନ ହେଇକି ଟିକେ ଯିବା ଆସିବା କରୁଥିବେ। ମଝିରେ ମଝିରେ ଏମିତି ଗୋଟେ ଛୋଟ ଛୋଟ ସର୍ଟକଟ୍ ପଡ଼ିବ, ଏଇ ଛୋଟ ଛୋଟ ରାସ୍ତାକୁ ଇଗ୍ନୋର କରିବେ। ସର୍ଟକଟ୍ କେବେ ହେଲେ ବି ନେବେନି, ନିଜେ ବହୁତ ପ୍ରୋବ୍ଲେମରେ ପଡ଼ିଯିବେ। ବୋ ସର୍ଟକଟ୍ ଭଲ ନା ଏଇଟା ଭଲ?
ଚଳିବ।
ତାହେଲେ ଭାଇ ଆମର ଏଇଟା ଭଲ। ମୁଁ ଏପଟେ ଆସିଛି, ମୋର କିଛି ଝାଳ ଫାଳ ନାହିଁ। ହେଇଠୁ ତୁ ଆସିଲୁ, ଏଇଠୁ ମୁଁ ବି ଆସିଲି, ମୋର ଏଇଟା ଭଲ ଲାଗୁଛି। चलो, शॉर्टकट लेके आया यार, थक गए।
अबे पत्थर वत्थर ना देखे, हम खाली चल रहे हैं, बैठ रहे हैं।
भाई को देखो, ସର୍ଟକଟ୍ ନ ଆଣିକି ମୁଁ କେମିତିଆ, ଭାଇ ସର୍ଟକଟ୍ ଆଣିକି କେମିତିଆ।
कैमरे आगे है, मालूम है।
ହେଲେ ଡୁଙ୍ଗୁରା ଡାକୁଥିଲା ସେ ଗୋଟେ ସର୍ଟକଟ୍ରେ ଆସେ, ମୁଁ କିନ୍ତୁ ମନା କଲି।
ଦେଖ, ବର୍ତ୍ତମାନ ଟୁଙ୍ଗୁରା ଆସନ୍ତି, ତାଙ୍କର ଦେଖ କେତେ ଝାଳ, ସେତେବେଳେ ତାର ତ ଦେଖିଥିଲ କେତେ ଝାଳ, ଏବେ ଯାଏଁ ବି ଶୁଖୁନି। ଏବେ ଟାଇମ୍ ହେଇଛି 10ଟା 45, ଆଉ ଆମେ ଆସିଛୁ ଏବେ 6 କିଲୋମିଟର ଜମା ଆମେ ଚଢ଼ିଛୁ। ଟିକେ ଆସିଥିଲୁ ସେଇ 7ଟା ପାଖାପାଖି। ଗୋଟେ ଜାଗାରେ ରହିକି ଆମେ ଏଠି ଆମ ସାଙ୍ଗରେ ନେଇକି ଆସିଲୁ ଗୋଟେ ବିସ୍କୁଟ, ଗୋଟେ ବିସ୍କୁଟ ଖାଉଛୁ। ଆଉ ମଝିରେ ତ ଆପଣମାନେ ଦେଖୁଥିଲେ, ଆମେ ଯେଉଁ କଫିକୁ ଆଉ କ୍ଷୀର ନେଇକି ଆସିଲୁ, କୋଲ୍ଡ କଫି କରିକି ପିଉଛୁ। ଆଉ ଏଇଠି ଆମେ ରହିଲୁ ଟିକେ ଆମର ଗୋଟେ ମ୍ୟାଗି ଖାଇବା ଲାଗି। ଭାଇ, ମ୍ୟାଗି ଏକ କା କିତନା? ମ୍ୟାଗି ଏକ କା କିତନା? ଆଉ ଏଠି ଅଧିକ ଏଇଥିପାଇଁ କି ଯେହେତୁ ଉପରେ ଏମିତି ଚଢ଼ିବାକୁ ବହୁତ ଟାଇମ୍ ଲାଗୁଛି, ଘୋଡ଼ା ସେମାନେ ଯେଉଁଥିଲେ ଆଣୁଥିବେ, ସେଥିଲାଗି ଏଠି ଟିକେ ଅଧିକ ରେଟ୍। ଏଠି ବାଟରେ ବାଟରେ ଆପଣଙ୍କୁ ୟୁକେ ଟୁରିଜିମ୍ର ଗୋଟେ ଅଛି RO drinking water or warm drinking RO water। ଏଇଟା ହେଉଛି ପ୍ରାଇସ୍ ହେଉଛି ତାଙ୍କର ଲେଖା ହେଇଛି ଯାହା 10 ଟଙ୍କା per litre plus 18% GST, ମାନେ 11 ଟଙ୍କା 80 ପଇସା, 12 ଟଙ୍କାରେ 1 ଲିଟର ପାଣି ଏଇଠୁ ଆପଣ ନେଇପାରିବେ। ଗୋଟେ ପନି ପ୍ରିପେଡ୍ କାଉଣ୍ଟର ଭୀମମାଲି, ମାନେ ଯେଉଁଠିକି ଆପଣ ଘୋଡ଼ା ଆଉ ଖଚର ଏଇଠୁ ନେଇପାରିବେ। ଇଏ ଆଉ ଗୋଟେ ନଜାରା ବାଟରେ ଗଲା ଟାଇମ୍ରେ। କିଛି ବାଟ ସେଇପଟ ସାଇଡ଼୍ରେ ଆସିଲା ପରେ ଏମିତି ମଝିରେ ଗୋଟେ ବ୍ରିଜ୍ ପଡ଼ିଲା। ଆଉ ଏଇଠିକା ଭିଉଟା କେମିତି କିଛି ଏଇଭଳିଆ। ଆମକୁ ଆହୁରି ସେଇପଟେ ସେମିତି ଦେଇ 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 ଯିବାକୁ ପଡ଼ିବ। ସେଇପଟ ହେଇକି ଉପରକୁ ଯାଇକି ଯାଇକି ଯିବାକୁ ପଡ଼ିବ। ଲେମ୍ବୁ ପାଣି ଆମେ ଏଇଠି ପିଇଲୁ ଚାରିଟା।
କ୍ଷୀରା।
ଆଉ ଏଇଟା କାକୁଡ଼ି ଖାଇଲୁ। ଆମର ଟୋଟାଲ୍ ହେଇଗଲା ଭାଇ କେତେ? कितना हुआ? 100 170, ठीक है। ଏଠୁ ଶ୍ରୀ କେଦାରନାଥ 8.5 କିଲୋମିଟର। ସେଇଠି ଆମର ଫଟୋ ଉଠାଉଥିଲୁ। ଆପଣଙ୍କୁ କ୍ୟାମେରା ଦେଖାଯାଉଛି ନା କହିପାରିବିନି, ସେ ଯେଉଁ ଜାଗାଟା ଦେଖାଯାଉଛି ସେଇଠି ଆମେ ଫଟୋ ଉଠାଉଥିଲୁ। ତ ଦେଖନ୍ତୁ, ଏତିକି ବାଟ ଚଢ଼ିଲା ପରେ ଆମର କି ଅବସ୍ଥା, ମାନେ ହାଫ୍ କିଲୋମିଟରରେ ମାନେ ଆପଣଙ୍କୁ ଖାଲି ତଳକୁ ଯିବାକୁ ପଡ଼ିବ, ତଳକୁ ପୁଣି ଥରେ ଉପରକୁ ଚଢ଼ିବାକୁ ପଡ଼ିବ। ଏଇଭଳି ଏଇପଟେ ଘୋଡ଼ା ଯାଉଛି, ଏଇପଟେ ଟ୍ରାକ୍ଟର ଗାଡ଼ି। ଦେଖନ୍ତୁ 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 କି ଭଳିଆ ଏମିତିରେ ମଣିଷ ବି ଚାଲିକି ଯିବ, ମାନେ ମଣିଷ ବି ଦେଖୁନାହାନ୍ତି। ତେଣୁ ଗଲାବେଳକୁ ଟିକେ ଧ୍ୟାନ ସେ ଯିବେ ସମସ୍ତେ। ବାଟରୁ ମୁଁ ଗୋଟେ ଫ୍ରୁଟ୍ ସାଲାଡ଼ ନେଲି, ଯାହାର ପ୍ରାଇସ୍ ହେଉଛି 100 ଟଙ୍କା। ଭାଇ ଦେଖ, ଏବେ ଭିଉ ମୁଁ ଦେଖାଉଥିଲି, ବାଦଲ ଆସୁଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଏବେ ଏଇ ଏରିଆରେ ବର୍ଷା ହେଉଛି। ଅବଶ୍ୟ ଏତିକି ବର୍ଷା ହେଉଛି, ଟିକେ ଭଲ ଲାଗିଲା। ଆଉ ଏଇ ମୁଣ୍ଡିଆ ପାହାଡ଼ ଉପରେ ବାଦଲ ଗୁଡ଼ା ପୁରା ଭଲ ଭାବରେ ସଜେଇ ହେଇକି ଅଛନ୍ତି। ଆଉ ଦେଖୁଥିବେ ତ ଘୋଡ଼ା ଗୁଡ଼ା କେଉଁ ଭଳିଆ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଏଇଭଳିଆ ହିଁ ନେଇକି ଯାଉଛନ୍ତି ଘୋଡ଼ାମାନଙ୍କୁ। ତାଙ୍କ ସାଙ୍ଗରେ ଯେଉଁମାନେ ଗୁଡ଼ା ସବୁ ଯାଉଛନ୍ତି, ସେମାନେ ବି ଦେଖିବାର ନାହିଁ ଯେ ଆଉ ଗୋଟେ ଯାତ୍ରୀଟେ ତାର କ'ଣ ଅସୁବିଧା ହେବ କି କ'ଣ, କିଛି ନାହିଁ। ତ ଭଲସେ ବାଗେଇକି ଯେ ବାରମ୍ବାର ମୁଁ ଏଇ କଥାଟା କହୁଛି ବ୍ଲଗ୍ର ମଝିରେ ମଝିରେ କି ଯେଉଁମାନେ ଚାଲିକି ଆସୁଛନ୍ତି ଟିକେ ବାଗେଇକି ଯିବା ଆସିବା କରିବେ। କ'ଣ ପାଇଁ ନା ଏମାନେ କିଛି ବି ମାନୁନାହାନ୍ତି। ମଝିରେ ମୁଁ ଆସିଲା ବେଳେ ସେମିତି ଗୋଟେ ଆଜବେଷ୍ଟ ପ୍ଲେଟ୍, ଯେଉଁ ଟିଣ ଆଜବେଷ୍ଟ, ସେଗୁଡ଼ା ଲୋଡ଼୍ କରି ନେଇଯାଉଛନ୍ତି, ପୁରା ଦେହରେ ଘଷି ହେଇଗଲା। ଆଉ ଟିକେ ଯଦି ତା ମୁହଁରେ ବାଜିଥାନ୍ତା ତାହେଲେ ମରି ଛାଡ଼ ଯାହା ଅବସ୍ଥା ହେଇଥାନ୍ତା। ଏ ବର୍ଷା ଛାଡ଼ିଗଲା, ଆଉ ପୁଣି ଥରେ ଯେମିତି ଆମର ପାହାଡ଼ ଗୁଡ଼ା ବାଦଲରେ ସଜେଇବା କଥା ସେମିତି ପୁରା ସଜେଇ ହେଇଯାଇଛି। ତ ଭାଇ, ଇଏ ବି ରହିଗଲାଣି ଏଠି ଏବେ, ମାନେ ଇଏ ବି ବର୍ତ୍ତମାନ ଥକିଗଲାଣି। ଆଉ 3 କିଲୋମିଟର ଅଛି ତ। ଆଉ ଗୋଟେ ଘୁଞ୍ଚୁନି ଏଇଠି ସେ। ତା ମାଲିକ ତାକୁ ଚକୋଲେଟ୍ ଦେଉଛି, ଆମେ ଛୋଟ ଛୁଆ ଚକୋଲେଟ୍ ଦେଇକି ତାକୁ ଟାଣି ଟାଣି ନେଇକି ଆସୁଛୁ। ସେମାନେ ଏତେ ଥକି ଯାଇଛି, ସେ ଆସିବାକୁ ବି ବର୍ତ୍ତମାନ ନାରାଜ। ତ ଫେରିକି ସେ ସିଆଡ଼େ ପୁଣି ଥରେ ଗଲାଣି। ଏ
उल्टा जा रहा नीचे।
ଏବେ ପୁରା ଥକିଗଲାଣି ସେ ଘୋଡ଼ା ପୁରା। ଏଠି ଏଇଟା ବରଫ ହେଇଯାଇଛି ପୁରା, ବରଫ ପାହାଡ଼।
ଓ ଭାଇ।
बारिश का पानी आने से ऊपर की मिट्टी पूरी निकल।
ହଁ।
अच्छा लग रहा है बर्फ देखने में।
ଏଇଟା ହେଉଛି ନନ୍ଦୀ ବେସ୍ କ୍ୟାମ୍ପ, ଭୈରବନାଥ tent colony, tent ground and sea bath. May June ମାସରେ 600 ଟଙ୍କା ଆଉ ୱିଥ୍ GST। ଆଉ ଜୁଲାଇ ଅଗଷ୍ଟରେ 448 ପ୍ଲସ୍ GST। ଆଉ ସେପ୍ଟେମ୍ବର ଟୁ ନଭେମ୍ବର 560 ୱିଥ୍ GST। ଆମର ତ ରାକେଶ ଯେମିତି କହିଥିଲି ସକାଳୁ ଘୋଡ଼ାରେ ଆସିଛି, ସେ ଆଗ ଯାଇ ଗୋଟେ ହୋଟେଲରେ ରହିଯାଇଛି। ହୋଟେଲ କ'ଣ ଟେଣ୍ଟ ନେଇଛି, ଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କେତେ କ'ଣ ପ୍ରାଇସ୍ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଏଇଠି ଆଉ ଗୋଟେ, ଏଇଟା ହେଉଛି ନନ୍ଦୀ ବେସ୍ କ୍ୟାମ୍ପ, ବାସୁକି ଟେଣ୍ଟ କଲୋନୀ। ଏଇଟା ବି ଆଉ ଗୋଟେ ନନ୍ଦୀ ବେସ୍ କ୍ୟାମ୍ପ, ଗଢ଼ୱାଲ ମଣ୍ଡଳ ବିକାଶ ନିଗମ ଲିମିଟେଡ଼। ଆଉ ମୁଁ ବି ପଛରେ ବୋଧେ ଆଉ ଦୁଇଟା ଦେଖେଇ ଆସୁଥିଲି। ଏ ସବୁ ଯାକ ମେ ବି ନନ୍ଦୀ ବେସ୍ କ୍ୟାମ୍ପରେ ଏଇଟା ଅଛି। କ୍ଷମା କରିବେ, ପାଟି ବହୁତ ଲାଗୁଛି। ଏଇଠୁ କେଦାରନାଥ ବାବାଙ୍କ ମନ୍ଦିର ଆଉ 1.5 କିଲୋମିଟର ପାଖାପାଖି। ଏଇଠି ଆଉ ଗୋଟେ ମେଡ଼ିକାଲ ବେସ୍ କ୍ୟାମ୍ପ ତାଙ୍କର ଏଇଠି, ସ୍ୱାମୀ ବିବେକାନନ୍ଦ ହେଲ୍ଥ ମିଶନର କମ୍ପ୍ଲିଟଲି ଫ୍ରି ମେଡ଼ିକାଲ ସର୍ଭିସ୍ ଏଇଠି ଦିଆଯାଉଛି। ଏଇଟା ହେଉଛି ନନ୍ଦୀ ବେସ୍ କ୍ୟାମ୍ପ ପାଖରେ ପୁରା। जो अभी शाम को जो आरती होगा, कितने बजे होगा?
7:30 बजे की होती है, 8 बजे तक चलेगी वो आपकी। और सुबह यहाँ पे पूजा होती है, आरती नहीं होती।
सुबह 4 बजे मंदिर खुल जाएगा, 4 बजे पूजा होती है, फिर जो है बाबा का श्रृंगार वगैरह जो होता है वो होता है, उसके बाद जो है दर्शन शुरू होता है।
दर्शन शुरू होता है। कितने बजे से हम अगर वहाँ पे जाएंगे तो
देखो, आजकल भीड़ कम होती है, तो आजकल सबसे मेन फैक्ट ये है, 1-1.5 घंटे में आपका दर्शन आराम से हो जाएगा। ऐसा मतलब वो मत करना, चाहे 6 बजे लगोगे लाइन में तब भी 8-9 बजे तक दर्शन हो जाएगा आजकल, मतलब सही है।
रिलैक्स होके।
ये दर्शन होने के बाद भाई ऊपर जो भैरवनाथ जी
हाँ, आप आराम से जा सकते हो, 1
भैरवनाथ है, वो 500 मीटर की चढ़ाई पे है, मंदिर से ऊपर है, 500 मीटर की चढ़ाई है, बस थोड़ी सी है।
और यहाँ पे और कहाँ जा सकते हैं हम घूमने के लिए? यहीं पर?
जाने के लिए तो आप वासुकी ताल जा सकते हो, बहुत सारी हाँ, बहुत सारे ट्रैक है, लेकिन उनके लिए आपको लोकल गाइड की आवश्यकता होती है।
यहीं से?
आप ब्लॉग में बता रहे हो तो आपको बता दें कि जब भी कोई यात्री आता है तो वो अगर कोई ऐसा ट्रैक करता है तो लोकल गाइड ही लेके करे, क्योंकि लोगों को रास्ता पता नहीं होता, बहुत सारी दिक्कतें होती है, पहाड़ों के ऊपर जाते हैं, वहाँ बादल लग जाता है, पता भी नहीं चलेगा मौसम कब चेंज हो जाएगा, आपको रास्ता भी नहीं मिलेगा, आप कहीं के कहीं पहुँच जाओगे, वो सारी चीज़ें।
भटक जाते हैं।
ठीक है भाई, आपका नाम क्या है?
मेरा नाम अमित प्रसाद है।
और भाई आपका?
मेरा नाम सूरज बिष्ट।
तो भाई दोनों के साथ बात करके बहुत अच्छा लगा। अरे भाई यार,
दीपू भाई, दीपू भाई।
आप सबसे बात करके बहुत अच्छा लगा भाई, thank you भाई।
ठीक है भाई।
और आपका चैनल का भाई नाम बताओ, अगर कोई आएगा तो।
का नाम है नमस्ते गढ़वाल, नमस्ते गढ़वाल है।
क्या थोड़ा
यहाँ का सारा अपडेट रोज डेली ब्लॉग में अपलोड होता रहता है। आप देख जी।
जो भी उड़ीसा से आएगा आपको पूछ लेगा, टेंट हो या नहीं हो, लेकिन मदद तो मिल जाएगा, इन्फॉर्मेशन तो मिल जाएगा।
बिल्कुल भाई। Thank you भैया।
वही चाहिए भाई।
मिलते रहेंगे, अगर आपको कोई भी हेल्प चाहिए होगी।
श्योर भाई, हमारा जगन्नाथ धाम भी पुरी कभी आइए।
अगर आपको कोई भी हेल्प चाहिए होगी आगे लिए, आप मैसेज कर देना, इंस्टाग्राम नमस्ते गढ़वाल।
श्योर, श्योर भाई। श्योर भाई। और हमारा उड़ीसा भी कभी आइए भाई, जगन्नाथ धाम पुरी है।
बिल्कुल भैया, इसके बाद ये 6 महीने के बाद अब वही करना है, ट्रैवल ही करना है।
ठीक है, thank you भाई।
जय बाबा केदार।
ଜୟ ବାବା କେଦାର। ଏଇଟା ହେଉଛି ହେଲିପ୍ୟାଡ଼ଟା, ଯେଉଁମାନେ ହେଲିକପ୍ଟରରେ ଓହ୍ଲେଇବେ ଏଇଠି ତାଙ୍କର ଲ୍ୟାଣ୍ଡ କରିବ। ଆଉ ଏହାର କେତେ କ'ଣ ପ୍ରାଇସ୍ ତ ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇଦେବି ଯଦି ପସିବୁଲ୍ ହୁଏ। ଏଠି ଚାରିଧାମର ଆଉ ଗୋଟେ ଭେରିଫିକେସନ୍ ଏଇଠି ହେଉଛି। ଆମେ ଲାଷ୍ଟ କରିଥିଲେ କାଲି ଗୌରୀକୁଣ୍ଡରେ ଭେରିଫିକେସନ୍ କରିଥିଲେ, ଏଇଠି ଭେରିଫିକେସନ୍ ହେଉଛି।
ओनली वेरीफाई होगा उसका।
ओनली वेरीफाई वहाँ पे नीचे गौरीकुंड में हुआ है और यहाँ पे भी हुआ है। Thank you. ଏଇଠି ଆପଣଙ୍କର ଦୁଇଟା ATM ସୁବିଧା ବି ଅଛି, HDFC bank ଆଉ SBI bank. ଯେଉଁମାନେ କ୍ୟାସ୍ ବି ଆଣିନଥିବେ, କ୍ୟାସ୍ ବି ଏଠୁ ୱିଡ୍ର କରିପାରିବେ। ଆଉ ଏବେ ପ୍ରାୟତଃ ଯେଉଁ ସମସ୍ତେ କହୁଛନ୍ତି କି କ୍ୟାସ୍ ନେଉନାହାନ୍ତି, ପ୍ରାୟତଃ ଜାଗାରେ ମାନେ ଏବେ ନେଲେଣି, UPI payment ନେଲେଣି। ତ ଫିର୍ ବି ଯେଉଁମାନେ କ୍ୟାସ୍ ନ ନେଇକି ଆସିକି ବାଟରେ ସରିଯିବ, ସେମାନେ ଏଠୁ କ୍ୟାସ୍ ୱିଡ୍ର କରିପାରିବେ। ପେଟ ପୂଜା ପାଇଁ ପୁଣି ଥରେ ଏଇଠି ମୋର ଗରମ ଗରମ ମ୍ୟାଗି ମଗେଇ ଆଣିଛି। ଆଉ ଏଇପଟେ ରହିଲା ପାହାଡ଼, ପାହାଡ଼ ସାମ୍ନାରେ ଆମର ମ୍ୟାଗି ଖିଆ ହେଉଛି। ମୁଁ ମ୍ୟାଗି ଏନ୍ଜୟ କରୁଛି, ଆପଣମାନେ ଏଇ ବ୍ଲଗ୍ ଏନ୍ଜୟ କରନ୍ତୁ।
କେଦାରନାଥ ମନ୍ଦିର ଆମେ ଆସିକି ପହଞ୍ଚିଗଲେ। ରାକେଶ ତ ସେ ଆଗରେ ଖଚରେ ଆସୁଥିଲା କି ଘୋଡ଼ା ସେଇଟା କହୁଥିଲେ, ମୁଁ ତ ଠିକ୍ସେ ଜାଣିନି, ସେଇଥିରେ ଆସୁଥିଲା। ଆଉ 1ରୁ 1.5 କିଲୋମିଟର ପଛରେ ଅଛନ୍ତି ଆମର ରଞ୍ଜିତ ଭାଇକୁ ସନ୍ତୋଷ ଭାଇ। ରାକେଶ ସାର୍ ମନ୍ଦିର ଅଛି, ମନ୍ଦିରରେ ଅଛି। ଆଉ ଏବେ ଟାଇମ୍ ହେଇଯାଇଛି 6:16 ଏବେ ହେଇଯାଇଛି। 6:50ରେ ମୁଁ ଗୋଟେ ଟ୍ରାନ୍ସଫର୍ କରିଥିଲି, ଯେଉଁଟା ଆମେ ବାଡ଼ି କିଣିଥିଲୁ। 6:50ରେ ଆମେ ବାହାରିଥିଲୁ ଡାଇରେକ୍ଟ ଆମ ହୋଟେଲରୁ। ଆଉ ଏବେ ହେଇଯାଇଛି ପରଫେକ୍ଟ 6:17। ତ ଭାବି ନେବେ ଆପ୍ରୋକ୍ସିମେଟଲି ସେଇ 12 ଘଣ୍ଟା ହିଁ ଲାଗୁଛି ଚାଲିବା ଲାଗି ଆମକୁ। ମଝିରେ ଆମେ ଟିକେ ଟିକେ ରହି ରହିକା ଆସିଛୁ। ସେଇ ଅନୁସାରେ ଆପଣ ଟ୍ରେକ୍ଟା ଷ୍ଟାର୍ଟ କରିବେ। ଆମର ଏବେ ସନ୍ଧ୍ୟା ଆଳତି ଅଛି, ସେ ସନ୍ଧ୍ୟା ଆଳତି ଆମେ ଦେଖିକି ତାପରେ ସିଧା ଯାଇକି ହୋଟେଲରେ ଶୋଇବୁ। ଆଜି ଆଉ ପେସେନ୍ସ ନାହିଁ। 22 କିଲୋମିଟର, ମୋର ପୁଣି ବାଁ ଗୋଡ଼ ହାତ ସବୁ ଫ୍ରାକ୍ଚର, ସେଇଥିରେ ମୁଁ ଆସିଛି ଏଇଠିକି କେଦାରନାଥ ବାବାଙ୍କୁ ଦର୍ଶନ କରିବା ପାଇଁ, ସେ ପୁଣି ଚାଲି ଚାଲିକା। ତ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲ, ମୁଁ ଆପଣଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆପଣଙ୍କୁ ଦେଖେଇବି। କେମିତି ଲାଗିଲା ଘୋଡ଼ାରେ ଆସିକି? ଏ ଆଗ ରହିଲେ ବାବା କେଦାରନାଥ, ସେଇଠି ମୁଁ ପଛରେ ମୋରି ମ୍ୟାଗି ଖାଇ। ଏଇଠି ରାକେଶ ଯେହେତୁ ଥିଲା, ସେ ମ୍ୟାଗି ଖାଉଥିଲା, ମୁଁ ଆଉ ଦୁଇଟା ମୋ ଲାଗି ଗୋଟେ ସମୋସା ଆଉ ଟିକେ ମ୍ୟାଗି ଖାଇଦେଉଛି। ପ୍ରାଇସ୍ ଭାଇ ବହୁତ ଅଧିକ, ଏ ପ୍ରାଇସ୍ ବନେଇଲେ ଭୋକା ରହିଯିବ। ଚଳିବ। ଏଇଟା ହେଲା ଆମ ମେନୁଟା। ପ୍ରାଇସ୍ ଦେଖ ଖାଲି।
ଡାଲି ଚାଟଣି।
ହର ହର ମହାଦେବ। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆଜି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ କରିଦେବେ, ସୋ that କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପଳାଇବ। ଆଜି ଏଇ ଭିଡ଼ିଓରେ ଆପଣମାନେ ଯାହା ଦେଖିଲେ, ଆମେ କେଦାରନାଥ ଧାମରେ ଆସିକି ପହଞ୍ଚି ଯାଇଛୁ। ଆଉ ସନ୍ଧ୍ୟାବେଳର ଲାଇଭ୍ ଆରତି ମୁଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ ଯାଇଥିଲି। ଆଉ ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତେବେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ। ଆଉ ସେଇଠି ବାବାଙ୍କର ଯେଉଁ ଲାଇଭ୍ ଭିଡ଼ିଓଟି ମୁଁ କରିଥିଲି, ସେଇଟା ଅପଲୋଡ଼ ହେଇଯାଇଛି ସେଇଠି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ବାବା ଶ୍ରୀ କେଦାର।